ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ବର୍ଷ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଥିଲେ, ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ସାର୍, ଆମର ଏକ୍ଜାମ୍ ତ ସରିଲାଣି, 3ରୁ 4 ମାସ ହେଇଯିବ, ଆମର ରେଜଲ୍ଟ ଆସୁନି କ'ଣ ପାଇଁ? ରେଜଲ୍ଟକୁ କ'ଣ ପାଇଁ ପବ୍ଲିକ୍ କରାଯାଉନାହିଁ? ଏଇଟା କେଉଁ ୟୁନିଭର୍ସିଟିର? ଉତ୍କଳ ୟୁନିଭର୍ସିଟିର। ଏଇଟା ସ୍ପେସିଆଲି ଉତ୍କଳ ୟୁନିଭର୍ସିଟି ଉପରେ ମୁଁ ଭିଡ଼ିଓ ବନେଇଛି, କ'ଣ ପାଇଁ ଆପଣମାନଙ୍କର ଯେ କି ରେଜଲ୍ଟ ଆସୁନି ଆଉ କେବେ ରେଜଲ୍ଟ ଆସିବ। ପିଲାମାନଙ୍କର ବହୁତ ସାରା ଡାଉଟ୍ ଥିଲା। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣମାନଙ୍କର ରେଜଲ୍ଟ କେବେ ଆସିବ ଆଉ ରେଜଲ୍ଟ ଆସିବାରେ କ'ଣ ପାଇଁ ଲେଟ୍ ହେଉଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଉଟ୍ ଦୂର ହେଇଯିବ। ଆସନ୍ତୁ ଆମେ ପ୍ରଥମେ ଜାଣିବା ରେଜଲ୍ଟ ଆସିବାର ଲେଟ୍ ହେଲେ ଆମର କ'ଣ ଅସୁବିଧା ହେବ। ଦେଖନ୍ତୁ, ଯଦି ଆମର କୌଣସି ବି କାରଣରୁ ଆମର +3 ଫାର୍ଷ୍ଟ ସେମିଷ୍ଟାରରେ ରେଜଲ୍ଟ ଖରାପ ହୋଇଯାଏ, ରେଜଲ୍ଟ ଆସିଲା ପରେ ଆମେ ସେକେଣ୍ଡ ସେମିଷ୍ଟାର ପାଇଁ ଯେତେବେଳେ ପ୍ରିପାରେସନ୍ କରିବୁ, ଆଉ ଟିକେ ହାର୍ଡ଼ଲି ପ୍ରିପାରେସନ୍ କରିବୁ। କାରଣ ଆମର ଗୋଟେ ରେଜଲ୍ଟ ଖରାପ ହେଇଯାଇଛି କିମ୍ବା ବ୍ୟାକ୍ ଲାଗିଯାଇଛି, ଆମେ କିଭଳି ଚେଷ୍ଟା କରୁ ଯେ କି ସେକେଣ୍ଡ ସେମିଷ୍ଟାରରେ ବ୍ୟାକ୍ ନ ଲାଗୁ, ଭଲ ରେଜଲ୍ଟ ହେଉ ବୋଲି ସେ। କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ରେଜଲ୍ଟ ଆସିଲାନି, ପିଲାମାନେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ସେମାନେ ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେଇଥିଲେ, କିଭଳି ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହୋଇଛି, ସେଇଟା ବି ଜାଣିପାରିଲେନି। ଆଉ ଉତ୍କଳ ୟୁନିଭର୍ସିଟିର ଯେଉଁ ସେକେଣ୍ଡ ସେମିଷ୍ଟାର ଡେଟ୍ ବି ଆପଣଙ୍କର ଡିକ୍ଲେୟାର ହେଇଯାଇଛି। 26 ତାରିଖ ଠାରୁ ଆପଣମାନଙ୍କର ଯେ କି ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଦୀପାବଳି ପରେ ପରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। କ'ଣ ପାଇଁ ଆପଣମାନଙ୍କର ରେଜଲ୍ଟ ଆସୁନି? ଦେଖନ୍ତୁ, ଇଏ 10th ହେଇନି କି +2 ହେଇନି, ଆପଣଙ୍କର ଆନୁଷ୍ଠାନିକ ଭାବେ ଡେଟ୍କୁ ଡିକ୍ଲେୟାର କରାଯିବ। ଆମ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ଆସି ଡେଟ୍ ଡିକ୍ଲେୟାର କରିଦିଅନ୍ତି, ସମସ୍ତ ନ୍ୟୁଜ୍ରେ ପବ୍ଲିକ୍ ହୋଇଯାଏ, ଏଇ ଡେଟ୍ରେ ଆପଣମାନଙ୍କର ରେଜଲ୍ଟ ଆସିବ। କିନ୍ତୁ ଇଏ ହେଉଛି +3, ଆ ଦେହରେ କୌଣସି ଡେଟ୍ ଡିକ୍ଲେୟାର ହୁଏନି। ହଠାତ୍ କେତେବେଳେ ରାତି 12ଟାରେ ହେଉ, ଦିନ 12ଟାରେ ହେଉ, ସନ୍ଧ୍ୟା 6ଟାରେ ହେଉ, ମନ ଇଚ୍ଛା ସେମାନେ ରେଜଲ୍ଟଟିକୁ ପବ୍ଲିକ୍ କରିଦିଅନ୍ତି। ପବ୍ଲିକ୍ ହେଲା ପରେ ଯାଇ ପିଲାମାନେ ଜାଣନ୍ତି ଯେ କି ରେଜଲ୍ଟଟା ପବ୍ଲିକ୍ ହେଲା ବୋଲି। ସେଥିପାଇଁ ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ସେକେଣ୍ଡ ସେମିଷ୍ଟାର ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ। ଯେଉଁଭଳି ଭାବରେ ହାର୍ଡ଼ୱାର୍କ କରିଥିଲେ, ଆହୁରି ହାର୍ଡ଼ୱାର୍କ କରିକି ଭଲ ରେଜଲ୍ଟ କରନ୍ତୁ। ଆଉ ଏବେ ଆପଣଙ୍କର ରେଜଲ୍ଟ ଆସିବାର ଆଉ ଚାନ୍ସ ନାହିଁ, କାରଣ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ। ଆପଣଙ୍କ ରେଜଲ୍ଟ ଆସୁ ଆସୁ ସେଇ ନଭେମ୍ବର ଲାଷ୍ଟ ୱିକ୍ ଆଡ଼କୁ ହେଇଯିବ। ଏକ୍ଜାମ୍ ସରିଲାର କିଛି ଦିନ ଭିତରେ ଆପଣଙ୍କର ରେଜଲ୍ଟକୁ ପବ୍ଲିକ୍ କରାଯିବ। କିନ୍ତୁ ଆମେ ବି କନଫର୍ମ ନୁହଁ କେବେ ରେଜଲ୍ଟ ଆସିବ, କାରଣ ଆପଣମାନଙ୍କର କୌଣସି ଆନୁଷ୍ଠାନିକ ଡେଟ୍ ଡିକ୍ଲେୟାର କରାଯାଏ ନାହିଁ। ତାଙ୍କ ଇଚ୍ଛା ମୁତାବକ ସିଏ ରେଜଲ୍ଟଟିକୁ ଡିକ୍ଲେୟାର କରନ୍ତି। ଯେତେବେଳେ ବି ରେଜଲ୍ଟ ଆସିଯିବ, ଅଫିସିଆଲି ଭାବରେ ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।